ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମର ଡିଜେ ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ର ଡେଟ୍ଟି ଆପଣଙ୍କର ପଳେଇ ଆସିଛି। ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କର ରହିଛି rrbcdg.gov.in ସାଇଟ୍କି ପଳେଇ ଆସିବେ। ଏଇଠି ସର୍ଚ୍ଚ କରିଦେବେ ଗୁଗୁଲରେ। କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆସିଲା ପରେ ଆପଣ ଏମିତି ତଳକୁ ତଳ ସ୍କ୍ରଲ୍ କରିବେ। କଲା ପରେ ଆପଣଙ୍କୁ ଯେଉଁ ଲେଖା ହେଇଛି 01/2019 ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିବେ। ଏଇ ଯେଉଁ 30/6/2022ରେ ଯେଉଁ ନୋଟିସ୍ଟି ହେଇଛି, ଆପଣ ଆରି ଉପରେ କ୍ଲିକ୍ଟି କରିବେ। ଆରି ଉପରେ ଆପଣ କ୍ଲିକ୍ଟି କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ PDFଟି ଡାଉନଲୋଡ଼୍ ହେବାକୁ କହିବ। PDFଟି ଆପଣ ଡାଉନଲୋଡ଼୍ କଲା ପରେ ଆପଣ PDFଟିକୁ ଏମିତି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଏଇଠି ଆସିବ Government of India, Ministry of Railway, Railway Recruitment Board। ଆପଣଙ୍କର ଯେଉଁ RRC 2019ରେ ଯେଉଁ ରହିଥିଲା, ଆପଣ ଫର୍ମଟି ପକାଇଥିଲେ, ଏଇ 2022ରେ ଆପଣଙ୍କର ଏକ୍ଜାମ୍ଟି ଯେଉଁ ହେବ, ଆପଣ ଏଇ recruitment for various post in level 1 of seventh CPSC matrix। ଆପଣଙ୍କର ଯେଉଁ notice on exam date for CBT, ଆପଣଙ୍କର ଯେଉଁ CBT test, ପ୍ରଥମ CBT test ଆପଣଙ୍କର ହେବ ଆଧାର ବେସ୍ଡ ଆଉ ବାୟୋମେଟ୍ରିକ୍। ଆପଣଙ୍କର ଆଧାର କାର୍ଡ଼ ଚେକ୍ ହେବ ଆଉ ବାୟୋମେଟ୍ରିକ୍ ସିଷ୍ଟମ୍, ଆପଣଙ୍କର ଯେଉଁ ଫିଙ୍ଗରରେ, ଆଙ୍ଗୁଠିରେ ବାୟୋମେଟ୍ରିକ୍ ହେବ। ଆପଣଙ୍କର ବାୟୋମେଟ୍ରିକ୍ ମିଶୁଛି, ମିଶିଲେ ଆପଣ ଏକ୍ଜାମ୍ଟି ଦେଇପାରିବେ। The single stage CBT 1 schedule to held tentative from 17 August 2022ରେ ଆପଣଙ୍କର ଏକ୍ଜାମ୍ଟି ଷ୍ଟାର୍ଟ ହେବ। ପ୍ରଥମ ସିଫ୍ଟ ଆପଣଙ୍କର 17 ଅଗଷ୍ଟରୁ ଆରମ୍ଭ ହେବ। ତାରି ଭିତରେ ଆପଣଙ୍କର ଯାହାର ଯେଉଁଦିନ ଆପଣଙ୍କର ପଡ଼ିବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଲେ ଜଣାପଡ଼ିବ। କୋଭିଡ଼-19ର ଆପଣଙ୍କର ଆକର୍ଡ଼ିଂ ଟୁ ଆଧାର କାର୍ଡ଼ ଆଉ ବାୟୋମେଟ୍ରିକ୍ ମିଶୁଥିବା ଦରକାର, ତାହେଲେ ଆପଣମାନେ ଏଇ ଏକ୍ଜାମ୍ଟିକୁ ଦେଇପାରିବେ, ନହେଲେ ନାହିଁ। ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ମୁଁ ଆପଣମାନଙ୍କୁ ବତେଇଦେବି। Thank you, ଧନ୍ୟବାଦ।